ଜଗନ୍ନାଥଙ୍କ ପରମ ଭକ୍ତ ଦାସିଆ ବାଉରୀ। ପୁରୀଠାରୁ ପ୍ରାୟ 2 କିଲୋମିଟର ଦୂର ବାଲିଗାଁରେ ଦାସିଆ ବାଉରୀଙ୍କ ଘର। ଗରିବ ପରିବାରରେ ତାଙ୍କ ଜନ୍ମ। ଅସବର୍ଣ୍ଣ ହେଇଥିବାରୁ ସେତେବେଳର ପ୍ରଥା ଅନୁସାରେ ଶ୍ରୀମନ୍ଦିର ପ୍ରବେଶରୁ ସେ ଥିଲେ ବଞ୍ଚିତ। ହେଲେ ପିଲାବେଳୁ ଭଜନ କୀର୍ତ୍ତନରେ ତାଙ୍କ ଦିନ କଟୁଥିଲା। ଯେଉଁଠି ହରିନାମ ହେଉଥିଲା, ସେଇଠି ପହଞ୍ଚି ଯାଉଥିଲେ ଦାସିଆ। ସଂସ୍କୃତର ଶ୍ଲୋକ, ପୁରାଣର ବଡ଼ ବଡ଼ କଥା ତାଙ୍କ ମଗଜରେ ପଶୁନଥିଲା। କିନ୍ତୁ ସେ ଏତିକି ବୁଝିଥିଲେ, କାଳିଆ ଠାକୁରଙ୍କ କୃପା ରହିଲେ ଜୀବନ ମରଣର କାଳଚକ୍ରରୁ ତାଙ୍କୁ ମୁକ୍ତି ମିଳିଯିବ। ଦାସିଆ ଓ ତାଙ୍କ ପତ୍ନୀ ଥିଲେ ନିସନ୍ତାନ। ଲୁଗା ବୁଣି ଯାହା ଦି ପଇସା ରୋଜଗାର କରୁଥିଲେ, ସେଥିରେ ବହୁ କଷ୍ଟରେ ଚଳୁଥିଲେ ଦି ପ୍ରାଣୀ। ଏପଟେ ଦାସିଆଙ୍କ ଅଧିକାଂଶ ସମୟ କଟୁଥିଲା ହରିନାମରେ। ଦିନେ ସେ ଯାଇଥିଲେ ରଥଯାତ୍ରା ଦେଖିବାକୁ। ନନ୍ଦିଘୋଷରେ ରଥାରୂଢ଼ ଜଗନ୍ନାଥଙ୍କୁ ଦେଖି ଏପରି ଭାବବିହ୍ୱଳ ହୋଇପଡ଼ିଥିଲେ ଯେ ଚାରିଆଡ଼େ ତାଙ୍କୁ କେବଳ କାଳିଆ ଠାକୁର ଦେଖାଗଲେ। ଘରକୁ ଫେରିବା ପରେ ଯେତେବେଳେ ତାଙ୍କ ଅରୁଆ ଭାତ ମଝିରେ କିଛି ଶାଗ ଭଜା ବାଢ଼ିଦେଲେ ତାଙ୍କ ସ୍ତ୍ରୀ, ତାହା ତାଙ୍କୁ ଠାକୁରଙ୍କ ଚକା ଆଖି ଭଳି ଦେଖାଗଲା। ସେ ହଠାତ୍ ଖାଇବା ପିଇବା ଛାଡ଼ି ହରିନାମ କରି ନାଚି ଉଠିଲେ। ଏ କଥା ପ୍ରଚାର ହେବା ପରେ ଲୋକେ ଭାବିଲେ ତାଙ୍କ ମୁଣ୍ଡ ବୋଧେ ଖରାପ ହେଇଯାଇଛି। ଦିନେ ଗାଁ ଲୋକଙ୍କ ହାତରେ ଜଗନ୍ନାଥଙ୍କ ପାଇଁ ନଡ଼ିଆ ପଠେଇଲେ ଦାସିଆ। ଗାଁ ଲୋକଙ୍କୁ କହିଲେ, ଅରୁଣ ସ୍ତମ୍ଭ ପାଖରେ ଠିଆ ହେଇ କହିବ, ଦାସିଆ ନଡ଼ିଆ ପଠେଇଛି, ଯଦି ହାତ ବଢ଼େଇ ନବ ତ ନବ, ନହେଲେ ଫେରେଇ ଆଣିବ। ଏକଥା ଶୁଣି ଗାଁ ଲୋକେ ହସି ଉଡ଼େଇଦେଲେ। ହେଲେ କୌତୂହଳରେ ଦାସିଆ କହିଥିବା କଥା କହି ଅରୁଣ ସ୍ତମ୍ଭ ନିକଟରେ ନଡ଼ିଆ ବଢ଼େଇଥିଲେ ଗାଁ ଲୋକେ। ଆଶ୍ଚର୍ଯ୍ୟର କଥା, ଶ୍ରୀମନ୍ଦିର ଭିତରୁ ବଢ଼ି ଆସିଲା ଦୁଇ ହାତ। କେହି କିଛି ବୁଝିବା ପୂର୍ବରୁ ଦାସିଆର ନଡ଼ିଆ ନେଇ ଅନ୍ତର୍ଧ୍ୟାନ ହେଇଗଲା। ଏହାପରେ ଦାସିଆଙ୍କ ଭକ୍ତି ସମ୍ପର୍କରେ ଲୋକେ ଜାଣିବାକୁ ପାଇଲେ। କିଛିଦିନ ପରେ ଘଟିଲା ଆଉ ଏକ ଅଲୌକିକ ଘଟଣା। ବାଡ଼ିରେ ଫଳିଥିବା କିଛି ଆମ୍ବ ନେଇ ବଡ଼ଦାଣ୍ଡରେ ପହଞ୍ଚିଗଲେ ଦାସିଆ। ଦାସିଆଙ୍କଠାରୁ ଆମ୍ବ ନେଇ ଜଗନ୍ନାଥଙ୍କୁ ଭୋଗଲାଗି କରିବା ପାଇଁ ସେବାୟତଙ୍କ ମଧ୍ୟରେ ପ୍ରତିଯୋଗିତା ଲାଗିଲା। ଦାସିଆ କହିଲେ, ମୁଁ ସିନା ମନ୍ଦିରକୁ ଯାଇପାରିବିନି, ହେଲେ ଠାକୁର ତ ବାହାରକୁ ଆସି ମୋ ହାତରୁ ଆମ୍ବ ନେଇପାରିବେ। ଝୁଡ଼ିରେ ଆମ୍ବ ରଖି ବଡ଼ଦାଣ୍ଡରେ ବସି ପଡ଼ିଲେ ଦାସିଆ। ଚାହୁଁ ଚାହୁଁ ଝୁଡ଼ିରୁ ଗୋଟିକ ପରେ ଗୋଟିଏ ଆମ୍ବ ଅନ୍ତର୍ଧ୍ୟାନ ହେଇଗଲା। ସେଠାରେ ଥିବା ଲୋକେ ବିଶ୍ୱାସ ଓ ଅବିଶ୍ୱାସର ଦୋଛକିରେ ରହି ଅପଲକ ନୟନରେ ଚାହିଁ ରହିଥିଲେ। କିଛି ସେବାୟତ ବଡ଼ ଦେଉଳ ଭିତରକୁ ଦୌଡ଼ିଲେ। ରତ୍ନ ସିଂହାସନ ନିକଟରେ ଯାହା ଦେଖିଲେ ତାହା ସହଜରେ ବିଶ୍ୱାସ କରିପାରିଲେନି। କାଳିଆ ଠାକୁରଙ୍କ ଅଧରରେ ଆମ୍ବରସ ଲାଗିଥିବାର ଦେଖିଲେ ସେମାନେ। ରତ୍ନ ସିଂହାସନ ତଳେ ଆମ୍ବ ଚୋପା ଟାକୁଆ ପଡ଼ିଥିବାର ଦେଖି ଆଚମ୍ବିତ ହେଲେ ସେବାୟତମାନେ। ସମସ୍ତଙ୍କ ମୁହଁରେ ଦାସିଆଙ୍କ ଭକ୍ତିର ଜୟଗାନ। ଆଉ କାଳ କାଳକୁ ରହିଗଲା ଦାସିଆ ବାଉରୀଙ୍କ ଭକ୍ତିର ଗାଥା। ଦର୍ଶକ ବନ୍ଧୁ, ଏମିତି ଭକ୍ତିରସାତ୍ମକ କଥା ଶୁଣିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଆମକୁ କମେଣ୍ଟ କରନ୍ତୁ ଓ ସାଙ୍ଗମାନଙ୍କ ସଙ୍ଗେ ସେୟାର କରନ୍ତୁ। ଧନ୍ୟବାଦ।